ଜବତ କରାଯାଇଛି।
ଭ୍ୟାନ୍ଟି ବେଆଇନ କୋଇଲା ବୋଝେଇ କରି ପାଣିକୋଇଲି ପଟୁ ଧାମନଗର ଅଭିମୁଖେ ଯାଉଥିବା ବେଳେ ପୋଲିସ ଏହାକୁ ଧରିଛି।
କୋଇଲା ପରିବହନ ବାବଦରେ ଡ୍ରାଇଭର ସଠିକ୍ କାଗଜପତ୍ର ଦେଖାଇ ନ ପାରିବାରୁ ଥାନା ପକ୍ଷରୁ ଗାଡ଼ିଟିକୁ ଜବତ କରାଯାଇଥିଲା।
ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ରୁ ଚୋରି କରୁଥିବା ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ସୁବର୍ଣ୍ଣପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବୀର ମହାରାଜପୁର ବ୍ଲକର ସଦେଇପୁର ଗାଁର ସୂର୍ଯ୍ୟନାରାୟଣ ବିଶ୍ୱାଳ।
ଭଣ୍ଡାରୀପୋଖରୀ ବିଗତ 2 ବର୍ଷ ହେବ କରୋନା ମହାମାରୀ ଜନସମାଜକୁ କବଳିତ କରିଥିବା ବେଳେ ବିଭିନ୍ନ ପୂଜା ଉତ୍ସବ ପ୍ରାୟତଃ ଫିକା ପଡ଼ିଯାଇଛି।
ପୂର୍ବବର୍ଷ କୋଭିଡ କଟକଣା ମଧ୍ୟରେ ଦୁର୍ଗାପୂଜା ପାଳିତ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ ପୂଜା ଉତ୍ସବ ଆୟୋଜନ ହେବ ବୋଲି ସରକାର ଘୋଷଣା କରିଛନ୍ତି।
ସରକାରଙ୍କ ପକ୍ଷରୁ ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳର ବିଭିନ୍ନ ପୂଜା କମିଟି ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦିହୁଡ଼ି ଆନନ୍ଦପୁରଠାରେ ରାଜ୍ୟସ୍ତରୀୟ ରଗ୍ବି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ରଗ୍ବି ଫୁଟବଲ ଆସୋସିଏସନ ପକ୍ଷରୁ ଭଦ୍ରକ ଜିଲ୍ଲା ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ପୁରୁଷ ବର୍ଗରେ ଭୁବନେଶ୍ୱର ଚାମ୍ପିୟନ ଏବଂ କିସ୍ ରନର୍ସ ଅପ୍ ହୋଇଥିବା ବେଳେ ମହିଳା ବର୍ଗରେ କିସ୍ ଟିମ୍ ଚାମ୍ପିୟନ ଏବଂ ଭୁବନେଶ୍ୱର ଟିମ୍ ରନର୍ସ ଅପ୍ ହୋଇଛି।
3 ଦିନ ଧରି ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 29ଟି ଜିଲ୍ଲାରୁ 29ଟି ଟିମ୍ ଅଂଶଗ୍ରହଣ କରିଥିଲେ। ପୁରୁଷ ବର୍ଗରେ 18ଟି ଟିମ୍, ମହିଳା ବର୍ଗରେ 11ଟି ଟିମ୍ ଭାଗ ନେଇଥିଲେ।
ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆରମ୍ଭ ହୋଇଯାଇଛି ସ୍ୱଚ୍ଛତା ଅଭିଯାନ।
ଏହି ଅବସରରେ ଗଞ୍ଜାମ ଜିଲ୍ଲାକୁ ପ୍ଲାଷ୍ଟିକ୍ ଶୂନ୍ୟ ଅଞ୍ଚଳ ଭାବରେ ଗଢ଼ିବା ପାଇଁ ଶପଥ ପାଠ କରାଯିବା ସହିତ ସହରର ବିଭିନ୍ନ ଅଞ୍ଚଳ ପଞ୍ଚାୟତମାନଙ୍କରେ ସ୍ୱଚ୍ଛତା ପାଇଁ ଲୋକଙ୍କୁ ସଚେତନତା କରାଯାଇଛି।
ଏ ରାଲିରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହିତ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ନେତା ଯୋଗ ଦେଇଥିଲେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜମରା ଏବଂ ଓରତି ଗ୍ରାମ ପଞ୍ଚାୟତରୁ 100ରୁ ଅଧିକ ପରିବାର ବିଜେପି ଦଳ ପରିତ୍ୟାଗ କରି ବିଜେଡି ଦଳରେ ସାମିଲ ହୋଇଛନ୍ତି।
ସୋରଡ଼ା ପ୍ରେସ୍ କ୍ଲବ ଏବଂ ଆମ ଓଡ଼ିଶା ସମ୍ବାଦ ତଥା ସତ୍ୟସାଇ ସେବା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ।
ସତ୍ୟସାଇ ସେବା ଦଳ କାର୍ଯ୍ୟାଳୟ ପରିସରରେ ବ୍ରହ୍ମପୁର ବ୍ଲଡ ବ୍ୟାଙ୍କ ତରଫରୁ ଆସିଥିବା କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ସୋରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଉପସ୍ଥିତିରେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ରହିଥିଲେ। ଏହା ସହିତ ବେଲଗୁଣ୍ଠା, ଭଞ୍ଜନଗର ଆଦି ଅଞ୍ଚଳର ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ।
ବରଗଡ଼ ରେଞ୍ଜରଙ୍କ ବଦଳି ଯୋଗୁଁ ଏକ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଆସ୍କା ରେଞ୍ଜରଙ୍କୁ ଅତିରିକ୍ତ ଭାବେ ଦାୟିତ୍ୱ ପ୍ରଦାନ ସହିତ ନୂତନ ଭାବରେ ରମ୍ଭା ରେଞ୍ଜ ଭାର ନେବା ନେଇ ସୂଚନା ମିଳିଛି।
ବୌଦ୍ଧ ଜିଲ୍ଲା ସଦର ମହକୁମାର ଜାମୁ ଛକରୁ ନେହେରୁ ଯୁବକେନ୍ଦ୍ର ଏବଂ ୟୁଥ୍ ରେଡ୍କ୍ରସର ସମସ୍ତ ସଦସ୍ୟ ସଦସ୍ୟାଙ୍କ ଦ୍ୱାରା 200 ବ୍ୟାଗ୍ ପ୍ଲାଷ୍ଟିକ୍ ସାମଗ୍ରୀ ସଂଗ୍ରହ କରାଯାଇଛି।
ବୌଦ୍ଧ ସହରକୁ ପ୍ଲାଷ୍ଟିକ ମୁକ୍ତ ସହର ଗଠନ କରିବା ପାଇଁ ନେହେରୁ ଯୁବକେନ୍ଦ୍ର ଏବଂ ଜିଲ୍ଲା ୟୁଥ୍ ରେଡ୍କ୍ରସର ସମସ୍ତ ସଦସ୍ୟମାନେ ସଂକଳ୍ପ କରି ପ୍ଲାଷ୍ଟିକ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ବାଳାଶ୍ରମ ପରିସରରେ 6 ଜଣ ଅସହାୟ ଶିଶୁଙ୍କୁ ଆଶୀର୍ବାଦ ଯୋଜନାରେ ସହାୟତା ପ୍ରଦାନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ଯୋଗଦେଇ ଅନଲାଇନ ଜରିଆରେ ସହାୟତା ରାଶି ପ୍ରଦାନ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ଲୋକସଭାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ବୌଦ୍ଧ ଜିଲ୍ଲା ନାରାୟଣନଗର ଗାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକକଳା ଗାଁର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଛନ୍ତି। ଅଞ୍ଚଳର ବହୁ କଳାକାର ଏହି ବାର୍ଷିକ ଉତ୍ସବରେ ସାମିଲ ହୋଇ ବିଭିନ୍ନ ପାରମ୍ପରିକ କଳା ପରିବେଷଣ କରିଛନ୍ତି।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ସହରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ସତ୍ୟସାଇ ସେବା ସଂଗଠନ ସମସ୍ତ ସଦସ୍ୟ ସଦସ୍ୟାମାନେ ସାମିଲ ହୋଇ ସହରର ଖଲିଆ ବଜାର ଅଞ୍ଚଳକୁ ସଫାସୁତୁରା କରିଥିବା ଦେଖିବାକୁ ମିଳିଛି।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କ 144ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି।
ସହରସ୍ଥିତ ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସ୍ମୃତିଚାରଣ କରାଯାଇଛି।
ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ତି।
ମୁଖ୍ୟ ବିଚାରପତି ପ୍ରଥମେ ଜିଲ୍ଲା କୋର୍ଟ ବୁଲି ଦେଖିବା ସହିତ ଜିଲ୍ଲା କୋର୍ଟର ବିଚାରପତିଙ୍କ ସହିତ ଆଲୋଚନା କରିଥିଲେ।
ଏହି ଅବସରରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବୌଦ୍ଧରେ ଜିଲ୍ଲା ଫ୍ୟାମିଲି କୋର୍ଟ, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏବଂ ସ୍ଥାୟୀ ଲୋକ ଅଦାଲତ ସ୍ଥାପନ ପାଇଁ ମୁଖ୍ୟ ବିଚାରପତିଙ୍କ ନିକଟରେ ଦାବି କରାଯାଇଥିଲା।
ଜିଲ୍ଲା ସଂଗ୍ରହାଳୟ ବୁଲି ଦେଖିବା ପରେ ରେକର୍ଡ ବୁକ୍ରେ ନିଜର ମନ୍ତବ୍ୟ ଲେଖିବା ସହିତ ବୌଦ୍ଧର ଐତିହାସିକ ସଂଗ୍ରହାଳୟ ସ୍ଥାପନା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମକୁ ଖୁବ୍ ପ୍ରଶଂସା କରିଛନ୍ତି।
ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ସହରର ସ୍ଥିତ ମହାନଦୀର ହନୁମାନ ମନ୍ଦିର ଘାଟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ଯୋଗ ଦେଇଥିଲେ। ସମସ୍ତ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ କୋକେଇଦା ଗାଁରେ ଗତ ରାତିରୁ ପୋଲିସ ଗାଡ଼ି ସହିତ 5 ଜଣ ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲା। ଗିରଫ କରିବା ପ୍ରତିଶ୍ରୁତି ପରେ ଗ୍ରାମବାସୀମାନେ ପୋଲିସକୁ ଛାଡ଼ିଥିଲେ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନୂଆଗାଁ ପଞ୍ଚାୟତର ଶିଶୁ ଉଦ୍ୟାନ ପାଠାଗାର ପରିସରରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି।
ବିଜୁ ଯୁବ ଜନତା ଦଳର ସଭାପତି ପ୍ରଭାସ କୁମାର ପଲାଇଙ୍କ ସଭାପତିତ୍ୱ ଭାବେ ଯୋଗଦେଇ ବ୍ଲକର କ୍ଲବର ପିଲାମାନଙ୍କୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଫଳ କରିବାକୁ ପରାମର୍ଶ ଦେଇଥିଲେ। ଆସନ୍ତା 15 ତାରିଖ ଦିନ ବିନ୍ଦୁ କାର୍ଯ୍ୟକ୍ରମ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା।
ଏରସମା ବ୍ଲକର ବଲେଇପୁର ପଞ୍ଚାୟତ ଗୁରୁଗୁଡ଼ିଆ ଗାଁର ଅଭୟ କୁମାର ସ୍ୱାଇଁଙ୍କର ଏକମାତ୍ର ପୁତ୍ର ଅମରେନ୍ଦ୍ର ସ୍ୱାଇଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଦ୍ୱାଦଶ ସ୍ଥାନ ହାସଲ କରିଛନ୍ତି।
ଦୃଢ଼ ଇଚ୍ଛାଶକ୍ତି, କଠୋର ପରିଶ୍ରମ ବଳରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ସେ କୁହନ୍ତି। ତେବେ ଏକ ଚାଷୀ ପରିବାରରୁ ଅମରେନ୍ଦ୍ରଙ୍କ ସଫଳତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ପାରାଦୀପର ଲକ୍ଥାନା ଅନ୍ତର୍ଗତ ଚୂନ ବାଇପାସ୍ ନିକଟରେ 2 ଜଣ ଆହତଙ୍କୁ ଉଦ୍ଧାର କରି ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଦୁର୍ଘଟଣା ଯୋଗୁଁ ଆହତ ହୋଇଥିବା ବେଳେ ପୋଲିସ ସୂଚନା ପାଇ ଉଭୟଙ୍କୁ ଉଦ୍ଧାର କରି ଲକ୍ ଥାନା ପୋଲିସ ହସ୍ପିଟାଲରେ ଭର୍ତ୍ତି କରିଥିଲା।
କୁଜଙ୍ଗ ବ୍ଲକ ପଙ୍କପାଳ ସତ୍ୟସାଇ ଜ୍ଞାନ ବିକାଶ କେନ୍ଦ୍ର ପଙ୍କପାଳଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି।
ମାଗଣା ଚକ୍ଷୁ ଚିକିତ୍ସା ଶିବିର କମ୍ୟୁନିଟି ହଲ୍ ଆକ୍ସନ ଟିମ୍ ଜଗତସିଂହପୁର ଏବଂ ନାରୀ ଶକ୍ତି ଜଗତସିଂହପୁର ଦ୍ୱାରା ଆୟୋଜନ କରାଯାଇଛି।
କେୟାର ନେତ୍ରମ ଇ କ୍ଲିନିକ୍ ଦ୍ୱାରା ଡାକ୍ତର ଏବଂ ବିଶେଷଜ୍ଞମାନଙ୍କ ଦ୍ୱାରା ଚକ୍ଷୁ ଚିକିତ୍ସା ଶିବିରରେ ଶତାଧିକ ଚକ୍ଷୁ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଶିବତୁଲ୍ଲା ପଞ୍ଚାୟତର ମନହିରାଠାରେ ଥିବା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ 1.5 କିଲୋମିଟର ଦୂରରେ ଥିବା ପଦ୍ମପୁର ବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଓଏସ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଜଗତସିଂହପୁର ପୌର ପରିଷଦର 7 ନମ୍ବର ୱାର୍ଡର ସାହିନ ନାଜକୁ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି।
ଏହି ସମୟରେ ଅମରେନ୍ଦ୍ର ଦାସ ଶାହିନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଷଣ୍ଢ ଆକ୍ରମଣରେ ବୃଦ୍ଧ ଗୁରୁତର ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନସ୍ଥ ଉଦୟବଟ ଛକ ନିକଟରେ।
ଉଦୟବଟରେ ରହୁଥିବା ଗୁୟା ସାମଲ ରାସ୍ତାରେ ଠିଆ ହୋଇଥିବା ସମୟରେ ପଛପଟୁ ଏକ ଷଣ୍ଢ ଆକ୍ରମଣ କରିଥିଲା। ଫଳରେ ଗୁୟାଙ୍କ ଗୋଡ଼ ଭାଙ୍ଗିଯିବା ସହିତ ଆହତ ହୋଇ ତଳେ ପଡ଼ିଯାଇଥିଲେ।
ଉଦୟବଟ ଅଞ୍ଚଳରେ ଯୁବକମାନେ ଗୁଇଆଙ୍କୁ ଉଦ୍ଧାର କରି ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ତେବେ ଆଶୁ ଚିକିତ୍ସା ପରେ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ବିଶ୍ୱାଳୀ କୋଲଟିଆ ଗାଁରେ ପାରାଦୀପ ବ୍ଲକ ଥାନା ପୋଲିସର ଚଢ଼ାଉ। 7 ଲିଟର ଉର୍ଦ୍ଧ୍ୱ ବିଦେଶୀ ମଦ ସହିତ ମୋବାଇଲ ଫୋନ ସହ ବାଇକ୍ ଜବତ କରାଯିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କୋଲଡିଆ ଗ୍ରାମରେ ଚୋରା ମଦ ବେପାରୀ ସକ୍ରିୟ ହୋଇଥିବାର ସୂଚନା ପାଇ ଲକ୍ ଥାନାର ଏକ ଟିମ୍ ଚଢ଼ାଉ କରିଛି।
ଔପଦା ସ୍ଥିତ ଜନୌଷଧି କେନ୍ଦ୍ରର ପରିଚାଳନା ଶ୍ରାବଣୀ ଲତା ବେହେରାଙ୍କ ତତ୍ତ୍ୱାବଧାନରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏହି ଶିବିରକୁ ଔପଦା ଆଇଆଇସି ବିଶ୍ୱଜୟ ରାଉତରାୟ ଆନୁଷ୍ଠାନିକ ଭାବରେ ଶିବିରକୁ ଉଦ୍ଘାଟନ କରିଛନ୍ତି।
ଏ ଶିବିରରେ ଡାକ୍ତର ଓମ୍ ପ୍ରକାଶ ମହାପାତ୍ର ଏବଂ ଚନ୍ଦନ ମହାକୁଳ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଜନୌଷଧି କେନ୍ଦ୍ର ତରଫରୁ ମାଗଣା ଔଷଧ ବଣ୍ଟନ କରିଥିଲେ।
ଦେଶରେ ବିଦ୍ୟୁତ୍, ଗ୍ୟାସ୍, ପେଟ୍ରୋଲ ଏବଂ ଡିଜେଲ ଅହେତୁକ ଦରବୃଦ୍ଧି ସହିତ ବେକାରୀ ସମସ୍ୟାକୁ କେନ୍ଦୁଝର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି।
ସଭାପତି ସୁନେଶ ଧୀରଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯୁବ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ଯାଇଥିଲେ।
କେନ୍ଦୁଝର ଜିଲ୍ଲାରେ ଥିବା ଖଣି କ୍ଷତିଗ୍ରସ୍ତ ଗ୍ରାମବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି 6 ଦିନ ହେଲା ଖଣି ଅଞ୍ଚଳରେ ଆନ୍ଦୋଳନ କରୁଛନ୍ତି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଖଣି କ୍ଷତିଗ୍ରସ୍ତ ଅଞ୍ଚଳ ଭାବରେ ସଲରାପେଣ୍ଟ ଏବଂ ନାଉପଦା ଏହି ଦୁଇଟି ଗାଁକୁ ବାଦ୍ ଦିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ଖଣି ନିକଟବର୍ତ୍ତୀ ଗାଁରେ ଥିଲେ ମଧ୍ୟ ଏହି ଦୁଇ ଗ୍ରାମକୁ କୌଣସି ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ମା ତାରିଣୀ ଏଜୁକେସନ ଫାଉଣ୍ଡେସନ ତରଫରୁ ଜିଲ୍ଲାର ବିଭିନ୍ନ ସ୍କୁଲ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଫାଉଣ୍ଡେସନ କର୍ମଚାରୀମାନେ ସ୍କୁଲରେ ସଫେଇ କରିବା ସହିତ ଗରିବ ପିଲାଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି।
ସ୍କୁଲ ବନ୍ଦ ଥିବାରୁ ସ୍କୁଲ ପରିସରରେ ଅଳିଆ ଆବର୍ଜନା ଥିବାବେଳେ ଗରିବ ପିଲାମାନେ କିଭଳି ପାଠପଢ଼ାରୁ ବଞ୍ଚିତ ନ ହେବେ, ସେଥିପାଇଁ ତାଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି।
ଓଡ଼ିଶା ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ଦ୍ୱାରା ସୋର ବ୍ଲକର ମାଣିତ୍ରୀ ପଞ୍ଚାୟତରେ ଜହ୍ନିଆ ସାହିଠାରେ ନୂତନ ମିଶନ ଶକ୍ତି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ।
5 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବ ଏହି ନୂତନ ମିଶନ ଶକ୍ତି ଗୃହ। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ଅବସରରେ ଗ୍ରାମବାସୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ।
ସିମୁଳିଆ ଆଇଟିଆଇରେ ଶିଳ୍ପ ତାଲିମ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଉଦ୍ୟୋଗୀ ବିକାଶ ତାଲିମ କାର୍ଯ୍ୟକ୍ରମ ଗତ 28 ତାରିଖରୁ ଆରମ୍ଭ ହୋଇଥିଲା।
ଉଦ୍ଯାପନ ଅବସରରେ ସିମୁଳିଆ ଶିଳ୍ପ ବିକାଶ ଅଧିକାରୀ, ଜିଲ୍ଲା ଶିଳ୍ପ କେନ୍ଦ୍ରର ବରିଷ୍ଠ ଶିଳ୍ପ ବିକାଶ ଅଧିକାରୀ ଉପସ୍ଥିତ ରହି ଶିଳ୍ପ ବିକାଶ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 31 ଜଣ ଛାତ୍ରଛାତ୍ରୀ ଶିଳ୍ପ ତାଲିମ ନେଇଛନ୍ତି।
ଓଡ଼ିଶା ସରକାରଙ୍କର ଆମ ଗାଁ ଆମ ବିକାଶ ଯୋଜନାରେ ସୋର ବ୍ଲକର କେଶରୀପୁର ପଞ୍ଚାୟତରେ ମହିଷାସୁରୀ ପ୍ରାଥମିକ ବିଦ୍ୟାଳୟର ନୂତନ ପାଠାଗାର ଏବଂ ମହିଷାସୁରୀ ରାସ୍ତାର ମରାମତି କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
3,50,000 ଟଙ୍କା ବ୍ୟୟରେ ପାଠାଗାର ଏବଂ କେଶରୀପୁରର ଆରଡି ରାସ୍ତାଠାରୁ ମହିଷାସୁରୀ ରାସ୍ତାରେ ମରାମତି ପାଇଁ 3,95,000 ଟଙ୍କା ବ୍ୟୟ କରାଯିବ।
ଗୁଣ୍ଡାଳ ପଞ୍ଚାୟତ ଗାଡ଼ ଗୁଣ୍ଡାଳ ଗାଁର ଲଛୁ ବାଲିଆଙ୍କର ମୃତଦେହ ପୋଖରୀରେ ଭାସୁଥିବାର ଦେଖି କୁନ୍ଦ୍ରା ଥାନା ଏବଂ ଅଗ୍ନିଶମ ବିଭାଗକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ଥାନୀୟ ଲୋକେ।
ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ସୂଚନା ମୁତାବକ ଲଛୁ କାମ ସାରି ଖୁଟୁଗୁଡ଼ା ଯାଇ ଫେରିବା ସମୟରେ ପୋଖରୀରେ ନିତ୍ୟକର୍ମ ସାରିଥିଲେ। ହେଲେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିନଥିଲେ। ପରେ ତାଙ୍କର ସ୍ତ୍ରୀ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ସେ ମିଳିନଥିଲେ।
ଜୟପୁର ବ୍ଲକର ବାରିଣୀପୁଟ ଏବଂ ଓସିସି କଲୋନୀରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କରାଯାଇଥିଲା।
ବିଜେଡି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେଡି ନେତା ଗିରିଧର ଖରା, ବାବୁଲି ପାଙ୍ଗି ପ୍ରମୁଖ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଭୁବନେଶ୍ୱର ରେଳ ଷ୍ଟେସନରେ ଶବ ପଡ଼ିଥିବା ବେଳେ ମାନବିକତା ଦେଖାଇଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ରେଳ ବିଭାଗ ସହିତ କଥାବାର୍ତ୍ତା କରିବା ପରେ ଶବ ବ୍ୟବଚ୍ଛେଦ କରି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଜୟପୁରକୁ ପଠାଇଛନ୍ତି।
କାମ କରିବା ପାଇଁ କିଶୋର କେରଳ ଯାଇଥିଲେ। ସେଠାରୁ ଦେହ ଖରାପ ହେବାରୁ ଠିକାଦାର ଚିକିତ୍ସା କରି ସେମାନଙ୍କୁ ନିଜ ଗାଁକୁ ପଠାଇ ଦେଇଥିଲା। ଟ୍ରେନ୍ରେ ଯିବା ସମୟରେ ହିଁ କିଶୋରଙ୍କର ମୃତ୍ୟୁ ହୋଇଥିଲା।
ମାଲକାନଗିରି ଜିଲ୍ଲା ପେଡ଼ାକୋଣ୍ଡା ପଞ୍ଚାୟତରେ ଯୁବକଙ୍କ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଇଛି।
ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲର ସମସ୍ତ ସ୍ଥାନ ସଫା କରାଯାଇଛି, ଯାହାଦ୍ୱାରା ପରିବେଶ ସଫା ରହିବ। ସ୍ୱଚ୍ଛ ପରିବେଶ ଦ୍ୱାରା ସୁସ୍ଥ ପରିବେଶ ଗଠନ କରାଯାଇପାରିବ।
ମାଲକାନଗିରି ଜିଲ୍ଲା ଏମ୍ପିଭି 81 ଠାରେ କ୍ରିକେଟ ପ୍ରତିଯୋଗିତା ହୋଇଯାଇଛି।
ଏହି ପ୍ରତିଯୋଗିତାରେ ଅନେକ କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ଏପରିକି କ୍ରିକେଟ ପ୍ରତିଯୋଗିତା ହେବା ଦ୍ୱାରା ଗାଁ ଗାଁରେ ଖେଳ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବ।
ମାଲକାନଗିରି ଜିଲ୍ଲା ମାଟାପାକାଠାରେ ଆଇନ ସେବା ପ୍ରାଧିକରଣ ଦ୍ୱାରା ବିଶ୍ୱ ମାନସିକ ଦିବସ ପାଳିତ ହୋଇଯାଇଛି।
ବୈଠକରେ ଗାଁର ସରପଞ୍ଚ, ପିଓଙ୍କ ସହିତ 50ରୁ ଅଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ଗ୍ରାମବାସୀଙ୍କୁ ମାନସିକ ରୋଗ ହେଲେ କିପରି ସ୍ୱାସ୍ଥ୍ୟସେବା ମିଳିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରୁ ନାଳଦାକୁ ଯାଇଥିବା ରାଜ୍ୟ ରାଜପଥର ଅବସ୍ଥା ଶୋଚନୀୟ। ଫଳରେ ଯାତ୍ରୀବାହୀ ବସ୍ଗୁଡ଼ିକ ଯିବାଆସିବା କରିବାରେ ସମସ୍ୟା ଉପୁଜୁଛି।
ଏହି ରାସ୍ତାଟି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଥିବା ବେଳେ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ଭଳି ସ୍ଥିତି ସୃଷ୍ଟି ହୋଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲରେ ନବରାତ୍ର ପୂଜା ବେଶ୍ ନିଷ୍ଠାର ସହିତ ପାଳିତ ହୋଇଯାଇଛି।
କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସାମୂହିକ ପୂଜା ଉପରେ ରୋକ ଲଗାଯାଇଥିବା ବେଳେ ନିଜ ଘରେ ପରିବାର ସହିତ ଏହା ପାଳିତ ହେଉଛି।
ନବରାତ୍ର ଅବସରରେ ଦାଣ୍ଡିଆ ନୃତ୍ୟ ବଡ଼ବିଲ ସହରର ମୁଖ୍ୟ ଆକର୍ଷଣରେ ରହିଆସିଥିବା ବେଳେ ଚଳିତ ବର୍ଷ ଲୋକେ ନିଜ ଘରେ ପରିବାର ସହିତ ଦାଣ୍ଡିଆ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି।
ବାଲିଗୁଡ଼ା ସ୍ଥିତ ସରକାରୀ ଚିପିବନ୍ଦ ମଦ ଦୋକାନରେ ଚାଲିଛି ନିୟମକୁ ଖୋଲାଖୋଲି ଉଲ୍ଲଂଘନ, କିନ୍ତୁ ଅବକାରୀ ବିଭାଗ ଦୃଷ୍ଟି ପଡୁନି।
ସରକାର ଠିପିବନ୍ଦ ମଦ ଦୋକାନ ପାଇଁ ଏହି କାଉଣ୍ଟରକୁ ଅନୁମତି ମିଳିଥିବା ବେଳେ କାଉଣ୍ଟର ପାଖକୁ ଲାଗି ଏକ ଜନସାଧାରଣ ଏକ ଖୁଲମଖୁଲା ମଦ୍ୟପାନ କରାଯାଉଛି, ଯାହାକି ସରକାରଙ୍କ ନିୟମକୁ ଉଲ୍ଲଂଘନ କରାଯାଉଛି।
ସମୟ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ।
ବାଲିଗୁଡ଼ା ବରାଳଦେବୀ ପୀଠରେ ନବରାତ୍ରର ଷଷ୍ଠୀ ଦିନରେ କରୋନା ନୀତିନିୟମ ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଇଛି।
କରୋନା ଗାଇଡଲାଇନକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ରକ୍ଷା କରାଯାଇଛି। ଆୟୋଜକମାନେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ବାଲିଗୁଡ଼ାରେ ଛାତ୍ରଛାତ୍ରୀଙ୍କୁ ଚାଉଳ ବଣ୍ଟନରେ ହେରଫେର କରାଯାଇଥିବା ଅଭିଯୋଗ।
କରୋନା ପାଇଁ ସ୍କୁଲ ବନ୍ଦ ରହିଥିବା ବେଳେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ପ୍ରତି ମାସର ଛାତ୍ରଛାତ୍ରୀଙ୍କୁ 10 କିଲୋ 950 ଗ୍ରାମ ବାଣ୍ଟିବାକୁ ନିୟମ ରହିଛି।
ହେଲେ ଛାତ୍ରଛାତ୍ରୀଙ୍କୁ 10 କିଲୋ ଦିଆଯାଉଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ମେସିନ୍ରେ ସଠିକ୍ ମାପ ଉଠୁନଥିବା କହିଛନ୍ତି ଚାଉଳ ଦେଉଥିବା ବ୍ୟକ୍ତି।
କବଲାଙ୍ଗ ଥାନା ବାନ୍ଦୁପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଜଣେ ମୃତ।
ମୃତକ ହେଉଛନ୍ତି ନବୀନ କିଷାନ। ସେ ନିଜ ଘର ବାନ୍ଦୁପଡ଼ାରୁ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଯାଞ୍ଚ ଚଳାଇଛି। ମୃତକ ଜଣକ ରାଜମିସ୍ତ୍ରୀ ଥିଲେ।
ପ୍ରତ୍ୟେକ ରବିବାର ଦିନ ସହରର ବିଭିନ୍ନ ସ୍ଥାନରେ ସଫେଇ କରି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ସ୍ୱେଚ୍ଛାସେବୀ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍।
ଏହି କ୍ରମରେ ସଂଗଠନର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ରାଉରକେଲା ସହରରେ ପ୍ଲାଣ୍ଟ ସାଇଟ୍ରେ ଥିବା ଆଚାର୍ଯ୍ୟ ହରିହର ସ୍କୁଲ ପରିସରକୁ ସଫା କରାଯାଇଥିଲା।
ଅନ୍ୟ କିଛି ସଫେଇ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ ବୋଲି ସଂଗଠନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
ରାଉରକେଲା ସହରବାସୀଙ୍କ ପାଇଁ ଖୋଲିଛି ଇସ୍ପାତ ସରୋବର ଉଦ୍ୟାନ। ଏହି ଉଦ୍ୟାନଟି ଓଡ଼ିଶାର ସର୍ବୋଚ୍ଚ ତ୍ରିରଙ୍ଗା ସ୍ତମ୍ଭ ଥିବା ସ୍ଥାନ ଭାବେ ପରିଚିତ।
ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସେକ୍ଟର 6 ରିଙ୍ଗ ରୋଡ ପାର୍ଶ୍ୱରେ ଗତ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ଉଦ୍ଘାଟିତ ହୋଇଥିଲା ଏହି ଉଦ୍ୟାନ।
ଏହି ଅବସରରେ ଉଦ୍ୟାନ ପରିସରରେ ଫୁଡ୍ କୋର୍ଟ ଖୋଲିବା ସହିତ ଆକର୍ଷଣୀୟ ଫାଷ୍ଟ ଫୁଡ୍ ଷ୍ଟଲ୍ ଖୋଲିଛି। ଏଥିସହିତ ରଙ୍ଗବେରଙ୍ଗର ଆଲୋକମାଳା ମଧ୍ୟରେ ଜଳପୂର୍ଣ୍ଣ ସରୋବରର ଆକର୍ଷଣ ମଜା ଉଠାଉଛନ୍ତି ସହରବାସୀ।
ରାଉରକେଲା ସହରର ପୁରାତନ ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାର ତରଫରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି।
ଓଡ଼ିଶାରେ ପତ୍ରପତ୍ରିକା କଥା ଅକଳ୍ପନୀୟ ଥିଲା। ସେତେବେଳେ ସେ ସତ୍ୟବାଦୀ ଏବଂ ସମାଜ ଖବରକାଗଜର ପ୍ରକାଶନ କରି ଉଦାହରଣ ସୃଷ୍ଟି କରିଥିଲେ। ସେ ଜଣେ ସଂସ୍କାରୀ ବ୍ୟକ୍ତିତ୍ୱ ଥିଲେ।
ରାଉରକେଲା ସହରର ଅଗ୍ରଣୀ ମହିଳା ସଂଗଠନ ଯାଜ୍ଞସେନୀ ତରଫରୁ ସାହିତ୍ୟରେ ବିଚାରର ଧାରା ଶୀର୍ଷକ ଆଲୋଚନା ଚକ୍ର ସେକ୍ଟର 17 ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ସଂଗଠନର ସଭାପତି ପ୍ରମିଳା ପଣ୍ଡାଙ୍କ ଅଧ୍ୟକ୍ଷତାରେ ସାଧାରଣ ସମ୍ପାଦିକା ନୀନା ରାଣୀ ଜେନାଙ୍କ ଆବାହକତ୍ୱରେ ଏବେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ରାଉରକେଲା ନିକଟସ୍ଥ ଜଗଦାସ୍ଥିତ ଉତ୍କଳ ନବଜୀବନ ମଣ୍ଡପର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ମଣ୍ଡଳର ସାଧାରଣ ସମ୍ପାଦକ ବୈଦ୍ୟନାଥ ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ସମାଜସେବୀ ସଞ୍ଜୀବ ମହାନ୍ତି ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ଚଳିତ ବର୍ଷ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜୟନ୍ତୀ ପାଳନ ସୁରୁଖୁରୁରେ ସମାପନ ହେଉଥିବାରୁ ଅନୁଷ୍ଠାନକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସହଯୋଗର ହାତ ବଢ଼ାଇଥିବା ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରାଯାଇଛି।
କେନ୍ଦୁଝର ଜିଲ୍ଲାର ୟୁଥ୍ ଫର୍ ଆକ୍ସନ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ହରିଚନ୍ଦନପୁର ବ୍ଲକର ତୃପ୍ତି ସଫାରି ସଭାଗୃହରେ ଜିଲ୍ଲାସ୍ତରୀୟ ୟୁଥ୍ ଫର୍ ଆକ୍ସନ 24 ଜଣିଆ ଟିମ୍ ଘୋଷଣା।
ଯାଜପୁର ବ୍ଲକ ସାନ କୁଝାଲା ଗାଁରେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଅନୁଷ୍ଠିତ।
ଏଥିରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଏହି ଶିବିରରେ ଫାଉଣ୍ଡେସନର ସଦସ୍ୟମାନେ ଯୋଗଦେଇ ରକ୍ତଦାନ କରିଥିଲେ।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ଏଥିପାଇଁ ସବୁଠି ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଆଜି ମାଙ୍କ ପୀଠରେ ଉଭୟ ଷଷ୍ଠୀ ଏବଂ ସପ୍ତମୀ ପୂଜା ରୀତିନୀତି ଅନୁସାରେ ଚାଲିଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁରର ରାମବିନ୍ଧା ଗାଁରେ ଥିବା ମା ବନଦୁର୍ଗାଙ୍କ ପୀଠରେ ମଧ୍ୟ ଚାଲିଛି ପୂଜାର୍ଚ୍ଚନା।
ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଆମ ସାହିତ୍ୟ ପରିବାର ଶାରଦୀୟ ସାହିତ୍ୟ ଆସର ଏବଂ କବିତା ପାଠୋତ୍ସବ ଅନୁଷ୍ଠିତ।
ଶେଷରେ କବିତା ପାଠୋତ୍ସବ କରାଯାଇ ଦୂରଦୂରାନ୍ତରୁ ଆସି କବିତା ପାଠ କରିଥିବା କବିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କାଶ୍ମୀରରେ ନିରୀହ ହିନ୍ଦୁମାନଙ୍କୁ ହତ୍ୟା ପ୍ରତିବାଦରେ ନୟାଗଡ଼ ବଜରଙ୍ଗ ଦଳ ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବଜରଙ୍ଗ ଦଳ ପକ୍ଷରୁ ନୟାଗଡ଼ ବସ୍ଷ୍ଟାଣ୍ଡରେ ପ୍ରତିବାଦ କରାଯାଇଛି। ଗତ 5 ଦିନ ମଧ୍ୟରେ କାଶ୍ମୀରରେ 7 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି, ଯାହାକୁ କଡ଼ା ନିନ୍ଦା କରିଛି ଦଳ।
ନୟାଗଡ଼ ଖଣ୍ଡପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଖଣ୍ଡପଡ଼ା ଅଞ୍ଚଳର ସମସ୍ତ ପଞ୍ଚାୟତ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଏହି ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ କରାଯାଇ tricycle, wheel chair, special chair ବଣ୍ଟନ କରାଯାଇଛି।
ନୟାଗଡ଼ ନୂଆଗାଁ ବ୍ଲକ ଥୁଆବାରୀ ଗାଁରେ 80ତମ ପ୍ରଜାମଣ୍ଡଳ ଶହୀଦ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଅତିଥି ଭାବରେ ଦଶପଲ୍ଲା ବିଧାୟକ ଯୋଗ ଦେଇଥିଲେ। ବରକଳା ବଙ୍ଗଳାଠାରେ ସ୍ୱାଧୀନତା ସଂଗ୍ରାମୀ କଷ୍ଟି ଡାକୁଆଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବା ସହିତ ଶ୍ରାଦ୍ଧ ଉତ୍ସବ ମଧ୍ୟ ପାଳିତ ହୋଇଥିଲା।
ଆନନ୍ଦପୁର ଉପଖଣ୍ଡ ଇଚୋଳଠାରେ ହଦଗଡ଼ ଜଙ୍ଗଲ ବିଭାଗ ତରଫରୁ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଇଛି।
କାର୍ଯ୍ୟକ୍ରମରେ ନିକଟସ୍ଥ ବନ ସୁରକ୍ଷା ସମିତି ସହିତ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ଆନନ୍ଦପୁର ଡିଏଫ୍ଓ, ଏସିଏଫ୍, ବନ ଅଧିକାରିଣୀ, ବନପାଳ କର୍ମଚାରୀ ସାମିଲ ହୋଇଥିଲେ।
ଆନନ୍ଦପୁର ଗସ୍ତରେ ଆସିଛନ୍ତି ନିର୍ବାଚନ ମଣ୍ଡଳୀର ନବନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକ ଅନୁଭବ ପଟ୍ଟନାୟକ।
ଆନନ୍ଦପୁରରେ ପହଞ୍ଚିବା ପରେ ବିଧାୟକ ଭାଗୀରଥୀ ସେଠୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏକ ବାଇକ୍ ରାଲିରେ ବିଜେଡି କର୍ମୀମାନେ ଫକୀରପୁରକୁ ଆଣିଥିଲେ।
ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ଷଷ୍ଠୀ ଏବଂ ସପ୍ତମୀ ପୂଜା।
ରୀତିନୀତି ଅନୁସାରେ ବେଲବରଣ, କଳସ ଯାତ୍ରା ଇତ୍ୟାଦି ପୂଜାବିଧି କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଳ ଷ୍ଟେସନଠାରେ ନେହେରୁ ଯୁବକେନ୍ଦ୍ର ଝାରସୁଗୁଡ଼ା ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଏଥିରେ ନେହେରୁ ଯୁବ କେନ୍ଦ୍ର ଝାରସୁଗୁଡ଼ା ପକ୍ଷରୁ ଆସିଥିବା ସ୍ୱେଚ୍ଛାସେବୀ ଏହି କାମକୁ ତୁଲାଇଥିଲେ। ଏଥିରେ ବାଗଡିହିର ଷ୍ଟେସନ ମାଷ୍ଟର ଏବଂ ସମସ୍ତ ରେଳ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଫଟୋଗ୍ରାଫର ସଂଘ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ।
କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଫଟୋଗ୍ରାଫରମାନଙ୍କର ଗୁରୁତ୍ୱ ଉପରେ ଆଲୋଚନା କରାଯାଇଥିଲା।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରାମଚଣ୍ଡୀ ମନ୍ଦିରରେ ନବରାତ୍ରି ଉପଲକ୍ଷେ ଚାଲିଛି ମା ରାମଚଣ୍ଡୀଙ୍କର ପୂଜାର୍ଚ୍ଚନା।
ଅଳ୍ପ ଭକ୍ତଙ୍କ ସମାଗମକୁ ଅନୁମତି। ମନ୍ଦିର ପ୍ରଶାସନ ପକ୍ଷରୁ କୋଭିଡ ନିୟମ ପାଳନ କରାଯାଉଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚିନାମାଳିପଶି ହାଇସ୍କୁଲ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ।
ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଯୋଗ ଦେଇଥିଲେ। ଶିବିରରେ ମୋଟ 115 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଭଦ୍ରକର ଅଗ୍ରଣୀ ସଂଗଠନ ଗ୍ରୀନ୍ ଫାଉଣ୍ଡେସନ ତରଫରୁ ସାପ୍ତାହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ସଂଗଠନ ପକ୍ଷରୁ ଆଗାମୀ ଦିନରେ ଅନେକ ସ୍ଥାନରେ ବୃକ୍ଷରୋପଣ କରାଯିବା ସହିତ ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି।
ମରଣଯନ୍ତା ସାଜିଛି ଜାତୀୟ ରାଜପଥ ନିର୍ମାଣ କମ୍ପାନୀ। ବେଆଇନ ଭାବରେ କରୁଛି କାର୍ଯ୍ୟ, ହେଲେ ନୀରବ ଦ୍ରଷ୍ଟା ବିଭାଗୀୟ ଅଧିକାରୀ।
ରାଜପଥ ସମ୍ପ୍ରସାରଣ କ୍ଷେତ୍ରରେ ବିଡିଏଲ୍ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଏନ୍ଏଚ୍ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଭଦ୍ରକ ଜିଲ୍ଲା ନେହେରୁ ଯୁବ ସଂଗଠନ ତରଫରୁ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ ନିମନ୍ତେ ଏକ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ।
ପୌରପାଳିକାର ସମସ୍ତ ସ୍ୱଚ୍ଛ ସାଥୀ, ସୁପରଭାଇଜର ଏବଂ ସଫେଇ କର୍ମଚାରୀମାନେ ଉପସ୍ଥିତ ରହି ଏକ ପ୍ଲାଷ୍ଟିକ ବର୍ଜନ ସଚେତନତା ଶୋଭାଯାତ୍ରା କରିଛନ୍ତି।
ଭଦ୍ରକ ଯୋଗ ସାଧକ ମଞ୍ଚ ତରଫରୁ ସହରାଞ୍ଚଳ ସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ଆଲୋଚନା ଚକ୍ର ଅନୁଷ୍ଠିତ।
କରୋନା ପାଇଁ ଯୋଗାଭ୍ୟାସ ସ୍କୁଲ ବନ୍ଦ ରହିଥିବା ବେଳେ ଆଗାମୀ ଦିନରେ ଏହାକୁ ପ୍ରସାର କରିବାକୁ ବିଭିନ୍ନ ଯୋଜନା କରାଯାଇଛି।
ସମୟ ସରିଛି, 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।